ଖାଲି ଫ୍ରେମ୍ ଆସିଲେ ଲାଗିଯିବ। ଆଉ ବେଡ଼୍ ସିଧା ଲାଗିଲା ରାଧାକୃଷ୍ଣଙ୍କ ଫଟୋ, କାରଣ ଦମ୍ପତି ଜୀବନ ହେଇସାରିଲା ପରେ ରାଧାକୃଷ୍ଣଙ୍କ ଫଟୋ ନିହାତି ବେଡ଼ରୁମ୍ରେ ରଖିବା ଆବଶ୍ୟକ। ଆଉ ରୁମ୍ର ହାଲତ ଏମିତି କିଛି ଅଛି, ସଜାସଜି ଏତେଟା ବି କିଛି ହେଇନାହିଁ, ବାସ୍ ସଜାସଜି ଆଗକୁ ଜାରି ରହି। ଆପଣମାନଙ୍କ ଭଲ ପାଇବା ଧୀରେ ଧୀରେ ମୋଠୁ କମି ସାରିଲାଣି। ଆଉ କମିବାର ବି ରିଜନ୍ ଏଇଟା ଅଛି, ଗୋଷ୍ଟ ବ୍ଲଗ୍ ଆସୁନି ବୋଲି। ତାପରେ ଆପଣମାନେ ଦେଖୁଥିବେ ବର୍ତ୍ତମାନ ପାଇଁ ବର୍ଷା ହେଉଛି। ତ ଥରେ ଚିନ୍ତା କର, ଏ ବର୍ଷାରେ ବନ୍ୟା ପାଣି ତ ଶୁଖି ଗଲାଣି, ଫିର୍ ବି ବନ୍ୟା ପାଣି ଆସିପାରେ। କିନ୍ତୁ ଗୋଟେ ଚିନ୍ତା କରନ୍ତୁ, ଏମିତି ଟାଇମ୍ରେ ଗୋଷ୍ଟ ବ୍ଲଗ୍ ଆଜ୍ଞା କରିହେବ କି? କୋଶ୍ଚିନ୍ ମାର୍କ ଚିହ୍ନ କରିହେବ? କାରଣ ମୁଁ କିଛିଟା କ୍ଲିପ୍ ଏଇଠି ଦେଖେଇ ଦେଉଛି, ଆପଣମାନେ ଥରେ ଭାବନ୍ତୁ, ଗୋଟେ ଟାଇମ୍ ଥିଲା ଆମେ କେତେ ମେହନତ କରୁଥିଲୁ, କେଉଁ କେଉଁ ଜାଗା ଆମେ ଯାଇନୁ। ଆପଣମାନଙ୍କୁ ଟିକେ ଏଣ୍ଟରଟେନମେଣ୍ଟ କରିବା ପାଇଁ ବହୁତ ଜାଗା ଯାଇଛୁ। ତ ଜଷ୍ଟ ଯେମିତିକି ଏବେ ଜଷ୍ଟ ନ୍ୟୁ ଲାଇଫ୍ ଷ୍ଟାର୍ଟ ହେଇଛି, 1 ମନ୍ଥ 2 ମନ୍ଥ ପାଖାପାଖି ହେଇଯିବ ମ୍ୟାରେଡ୍ ଲାଇଫ୍। ତ ତା ଦେହରୁ ବାହାରିକି ଯାଇକିରି ପୁଣି ପୂର୍ବ ଅବସ୍ଥାକୁ ଫେରିବାକୁ ଟିକେ ଟାଇମ୍ ଲାଗିବ ଆଜ୍ଞା। ଆଉ ଗୋଟେ ଜିନିଷ, ଘୋଷ୍ଟ ବ୍ଲଗ୍ ପାଇଁ ପୁରା ପ୍ରପର ପ୍ଲାନିଂ ଆମର ସରିଛି। ବହୁତ ଜଲ୍ଦି ଘୋଷ୍ଟ ବ୍ଲଗ୍ ଆସିଯିବ, ସେଥିପାଇଁ ଜମା ଟେନସନ୍ ନାହିଁ। ଟିକେ ପାଗ ଫିଟିଯାଉ, ବର୍ଷା ଫର୍ଷା ଟିକେ କମିଯାଉ, ଟିକେ ପାଗ ଶୁଖିଯାଉ, ନିହାତି ଘୋଷ୍ଟ ବ୍ଲଗ୍ ଆସିବ। ଆପଣମାନେ 100ରୁ 200% ଏନ୍ଜୟ କରିବେ। ଆଉ ବାସ୍ କିଛି ଦିନର କଥା, କାରଣ ଏବେ ସାପ ଗୁଡ଼ା ସବୁ ଗଛ ଫଛ ଉପରେ ପୁରା ଲାଖିକି ଥିବେ ପୁରା, କାରଣ ଜଷ୍ଟ ବନ୍ୟା ପାଣି ଏବେ ସରିଛି ଜଷ୍ଟ। ତ ଟିକେ ଧୈର୍ଯ୍ୟ ଧର, ଟାଇମକୁ ଅପେକ୍ଷା କର, ଆଉ ଆସିଯିବ ଗୋଷ୍ଟ ବ୍ଲଗ୍, ଟେନସନ୍ ନାହିଁ।
Your call has been forwarded to voicemail.
ଗୋଟେ ଭିଡ଼ିଓରେ କମେଣ୍ଟ ଦେଇଦେଇଥିଲି କି ଲୋକେସନକୁ ଇନଭାଇଟେଡ୍, ସେ ଅଲରେଡ଼ି ଆକ୍ସେପ୍ଟ କରିଦେଇଛନ୍ତି ତାଙ୍କ ଟିମ୍। କିନ୍ତୁ ତମ ଟିମ୍ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିଲା, ନଦୀ ମୁହାଣ ଟାପୁ, ଜଲ୍ଦି ଆସି ସୁଟ୍ କର ହେଲା। କିନ୍ତୁ ଭାବୁଥିଲି ଫୋନ୍ଟା କରି ଜଣେଇଦେବି, କିନ୍ତୁ ଦୁଇ ଜଣ ଭିତରୁ ଜଣେ ବି କିଏ ରିସିଭ୍ କରୁନାହାନ୍ତି। କିନ୍ତୁ ନା ନୂଆ ନମ୍ବରରୁ ଫୋନ୍ କରିଥିଲି, ଭାବୁଛି ମୋ ନମ୍ବରରୁ କଲ୍ କରିବି, କିନ୍ତୁ ମୋ ନମ୍ବର ବେଳା ଖରାପ, ରିଚାର୍ଜ ସରିଯାଇଛି। ଏ ନମ୍ବର ରିଚାର୍ଜ ସରିଯାଇଛି। ଆଉ ଯେଉଁ ଫୋନ୍ ମୁଁ ବ୍ଲଗିଂ କରୁଛି, ସେ ଫୋନ୍ କଲ୍ କରିହେବନି। କଲ୍ କଲେ ମୁଁ ବ୍ଲଗିଂ କେମିତି କରିବି? କାରଣ ଏ ଫୋନ୍ ରିଚାର୍ଜ ସରିଯାଇଛି। ମୁଁ ନୂଆ ନମ୍ବରରୁ ଫୋନ୍ କରିଥିଲି। ଠିକ୍ ଅଛି, ଭାରି ଦୁଃଖର ବିଷୟ, ଫୋନ୍ ରିସିଭ୍ କରୁନାହାନ୍ତି। ଦେଖିବା, ତାଙ୍କ ସହିତ କଥା ହେବି, ସେ କ'ଣ ଡିଟେଲ୍ସ କହୁଛନ୍ତି, ନିହାତି ମୁଁ ବ୍ଲଗ୍ରେ ଜଣେଇବି। ଠିକ୍ ଅଛି, ତ ଚାଲ ୱେଦର ଦେଖିଦିଅ ଆଜି ପୁଣି ୱେଦର କେମିତି ଅଛି। ବର୍ଷା କେଉଁ ଟାଇପ୍ର ପୁଣି ଉଠେଇକି ଆସିଲାଣି ଦେଖୁଛ? ଦେଖ। ତାଙ୍କ ଟିମ୍ ପିଲା ଆସନ୍ତୁ କି ନ ଆସନ୍ତୁ, ମୋ ଟିମ୍ ପିଲା ନିହାତି ଯାଇ ସେ ଜାଗାରେ ସୁଟ୍ କରିବୁ। ଆଉ ବିଶ୍ୱାସ କରନ୍ତୁ, ଲାଷ୍ଟ ଟାଇମ୍ ଆପଣଙ୍କୁ କହିଦେବାକୁ ଚାହେଁ, ସେ ଗୋଟେ ଏମିତି ଗୋଟେ ଲୋକେସନ୍, ଓ ବାପରେ, ପୁରା ଫାଟିଯିବ, ଅଲଗା ଟାଇପ୍ର, ମାନେ ଗୋଟେ ଖୁନଖାର ଲୋକେସନ୍। ଆଉ ବହୁତ ଦିନ ପରେ ଆପଣଙ୍କ ଭାଇ ବ୍ୟାକ୍ କରୁଛି। ଫୋନ୍ ଗୋଟେ ଆସିଲା ବୋଧେ, କଲ୍ କଲେ କି କ'ଣ ଦେଖିଦେବା। ହଁ, ଠିକ୍ ଅଛି, ଠିକ୍ ଅଛି। ହଉ। ମମି ଫୋନ୍ କରିଥିଲା, ମମ୍ କଲିଂ। ଆଉ ଗୋଟେ ଜିନିଷ ବ୍ଲଗ୍ ମାଧ୍ୟମରେ କହିଦେବାକୁ ଚାହେଁ, ଯଦି ବି ଫୋନ୍ ତମେ ରିସିଭ୍ କରୁନ, ରାଜକୁମାର ବ୍ରୋ ଆଉ ପ୍ରେମ ବ୍ରୋ ରିସିଭ୍ ତ କଲନି ଫୋନ୍, କିନ୍ତୁ କଲ୍ ବ୍ୟାକ୍ କରିବ ମୁଁ 100% ଜାଣିଛି। ହେଇପାରେ କାଲି ରାତିରେ ବୋଧେ କେଉଁଠି ଘୋଷ୍ଟ ବ୍ଲଗ୍ରେ ଯାଇଥିବ, ଆସି ରାତି ଅଧରେ ହେଇ ଶୋଇପଡ଼ିଥିବ, I Hope, ଯାହା ଭାବୁଛି ମୁଁ। ତ ଠିକ୍ ଅଛି, ଏଇ ବ୍ଲଗ୍ ମାଧ୍ୟମରେ ମୁଁ ତମ ଟିମ୍କୁ ଚ୍ୟାଲେଞ୍ଜ କରିଦେଉଛି ଅଲରେଡ଼ି। ତ ପଳେଇ ଆସ ଜଗତସିଂହପୁର ଲୋକେସନ୍, ଆଉ ଯେଉଁ ଲୋକେସନ୍ କି ବହୁତ ଖତରା ଲୋକେସନ୍, ଯେମିତି ମୁଁ ବ୍ଲଗ୍ରେ ଆଗରୁ କହିସାରିଛି, ଏବେ ମଧ୍ୟ କହିଛି ଜଷ୍ଟ ଟିକେ ପୂର୍ବରୁ। ଆଉ ତମ ଟିମ୍ ପାଇଁ ପୁରା ଚ୍ୟାଲେଞ୍ଜ ରହିଲା, ରାଜକୁମାର ବ୍ଲଗ୍ସ ଅଲ୍ ଟିମ୍ ମେମ୍ବରମାନଙ୍କୁ ପୁରା ସ୍ପେଶାଲ ଇନଭାଇଟେଡ୍ ଆଣ୍ଡ ଚ୍ୟାଲେଞ୍ଜ। ଆଉ ଜଲ୍ଦି ଆସି ସୁଟ୍ କର ସେ ଜାଗା ଆଉ ଲୋକମାନଙ୍କୁ ଦେଖାଅ। ଆଉ ବହୁତ ଏଣ୍ଟରଟେନମେଣ୍ଟ ଲାଗିବ ସେ ବ୍ଲଗ୍ଟା, ଏଥିପାଇଁ ଯେ ସେ ଜାଗାଟା ଆଜ୍ଞା ହେଇଛି ସେଇ ଟାଇପ୍ର ବହୁତ ଖୁଙ୍ଖାର ଜାଗା ଗୋଟେ, ମାନେ ଯେଉଁଟାକି ଦିନରେ ବି କେହି ସାହସ କରନ୍ତିନି ସେ ଜାଗାକୁ ଯିବା, କାହିଁକିନା ଦୁଇଟା ନଦୀ, ତା ଭିତରେ ଜଙ୍ଗଲ। ନା ଏପଟୁ ତମେ ଆସିପାରିବ ନା ସେପଟୁ ଯାଇପାରିବ। ଗୋଟେ ଡଙ୍ଗା ପୁରା ବରାବର ତମ ପାଖରେ ପୁରା ରହିବ, ନହେଲେ ତମେ ଯାଇପାରିବନି କି ଆସିପାରିବନି। ଭାଇ, ଜୀବନଟା ଠସ୍ ହେଇଯିବ ଟୋଟାଲି। ଆଉ ଭାରି ମନ ଦୁଃଖ, ସକାଳୁ ସକାଳୁ ଗୋଟେ ଇନସିଡେଣ୍ଟ ଶୁଣିଲି, ମନ ଭାରି ଦୁଃଖ। ଗୋଟେ ପିଲା ଆମ ସହିତ ମିଶାମିଶି କରେ, ତା ବାପା ଆଜି ସକାଳୁ ଡେଥ୍ ହେଇଗଲେ। ଟଏଲେଟ୍ କରୁଥିଲେ ରୋଡ଼ ସାଇଡ଼୍ରେ, ଉଠିକିରି ଜଷ୍ଟ ଛିଡ଼ା ହେଇଛନ୍ତି, ଗୋଟେ ବାଇକ୍ ବାଲା ବାଡ଼େଇ ଦେଇ ପଳେଇଲା, ସେଠି ସ୍ପଟ୍ ଡେଥ୍। ଭାରି ମନ ଦୁଃଖ ସକାଳୁ ସକାଳୁ। ଛାଡ଼, ଦେଖା ହେବା ନେକ୍ସଟ ମୋବାଇଲ ଭିଡ଼ିଓରେ। ସେ ଯାଏଁ ବିଦାୟ ଦିଅନ୍ତୁ, ଯେହେତୁ ରହି ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି କ'ଣ କେମିତି ଲାଗିଲା ଗୋଟେ ଗୋଟେ କମେଣ୍ଟ କର, ଆଉ ବହୁତ ମାତ୍ରାରେ କମେଣ୍ଟ କର, ଯେମିତି ରାଜକୁମାର ଟିମ୍ ଆସିବେ।
ସେଇ ଘୋଷ୍ଟ ବ୍ଲଗ୍ ପାଇଁ ସେଇ ଜଙ୍ଗଲ ଆଉ ସେଇ ନଦୀ ମୁହାଣ ଟାପୁକୁ। ଠିକ୍ ଅଛି, ବହୁତ ମାତ୍ରାରେ କମେଣ୍ଟ କର, ଭିଡ଼ିଓ ବହୁତ ମାତ୍ରାରେ ସେୟାର କର। ମୁଁ ଜିତୁ କଥା ଦେଉଛି ଆପଣମାନଙ୍କୁ, 100ରୁ 200% ଘୋଷ୍ଟ ବ୍ଲଗ୍ ବହୁତ ଜଲ୍ଦି ମୁଁ ଆପଣଙ୍କୁ ଭେଟି ଦେବାକୁ ଯାଉଛି, ବହୁତରୁ ବହୁତ ଜଲ୍ଦି। ଖାଲି ଟିକେ ଧୈର୍ଯ୍ୟ ଧରିକି ଥାଅ। ଠିକ୍ ଅଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।